ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ଓଡ଼ିଶା ବାଲି। ପ୍ରଶାସନର ନାକ ତଳେ ଚାଲିଛି ଚୋରା ବାଲି ଚାଲାଣ। ଦିନକୁ 6 କୋଟି ଟଙ୍କାର ରାଜସ୍ୱ ନଷ୍ଟ କରୁଛନ୍ତି ମାଫିଆମାନେ। ଆଉ ସବୁ ଜାଣି ହାତ ଉପରେ ହାତ ଥୋଇ ବସିଛନ୍ତି ରାଜସ୍ୱ ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ନ ନେବାରୁ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ପଡ଼ୋଶୀ ରାଜ୍ୟକୁ ବୁହା ଚାଲିଛି ଓଡ଼ିଶା ବାଲି, ଆଉ ମୋହନ ସରକାର ଏ ବିଷୟରେ ଅଜଣା। ଦିନକୁ ଦିନ ବଢି ଚାଲିଛି ବାଲି ମାଫିଆଙ୍କ ଦୁରାତ୍ମ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ବର୍ତ୍ତମାନ ବେଆଇନ ଚୋରା ଚାଲାଣକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। ଦିନକୁ ଶହ ଶହ ଟ୍ରକରେ ବାଲେଶ୍ୱର ସୀମା ଦେଇ ପଶ୍ଚିମବଙ୍ଗକୁ ହେଉଛି ବାଲି ଚୋରା ଚାଲାଣ। ଆମ୍ବିଳି ଅଠା ଛକ ଦେଇ ବାଲେଶ୍ୱର, ସୁନାକଣିଆ, ଦାନ୍ତୋନ, ବେଳଦା, ପଶ୍ଚିମ ମେଦନା ଆଦି ସ୍ଥାନକୁ ବେଆଇନ ଭାବେ ଚାଲାଣ କରାଯାଉଛି ସୁବର୍ଣ୍ଣରେଖା ବାଲି। ଆଉ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୌଣସି ଖବର ମିଳୁନି। ସ୍ଥାନୀୟ ପ୍ରଶାସନର ଚଢାଉ ପରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଛାଡି ଚମ୍ପଟ ମାରିଛନ୍ତି ଡ୍ରାଇଭର ଓ ହେଲ୍ପର। ଏବେ 60 ନମ୍ବର ଜାତୀୟ ରାଜପଥ ଭେଲୋରା ଠାରୁ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ପର୍ଯ୍ୟନ୍ତ ଅଟକି ରହିଛି 500ରୁ ଅଧିକ ବାଲି ବୋଝେଇ ଡମ୍ପର ଓ ହାଇୱା। ସେହି ଗାଡିକୁ ଏବେ ଜଗି ବସିଛନ୍ତି ଜଳେଶ୍ୱର ତହସିଲଦାର ଓ ବାଲେଶ୍ୱର ଆରଟିଓ। ଗୋଟିଏ ହାଇୱାରେ 1000 ଫୁଟ ବାଲି ବୋଝେଇ ହୋଇଥାଏ। ଏହି ବାଲି ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଲେ 35ରୁ 40 ହଜାର ଟଙ୍କା ହୋଇଥାଏ। ଆଉ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଦୂରତା ଅନୁଯାୟୀ 80,000ରୁ 1 ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ ଏହି ବାଲି। ଯଦି ଗୋଟିଏ ଗାଡି 60,000ରେ ବିକ୍ରି ହୁଏ, ତେବେ ଦିନକୁ 1000 ଟ୍ରକ୍ ବାଲି ଚୋରା ଚାଲାଣ, ଅର୍ଥାତ୍ ଦିନକୁ 6 କୋଟି ଟଙ୍କାର ବାଲି ଚୋରି କରାଯାଉଛି। ଗୋଟିଏ ପଟେ ମାଫିଆ କୁବେର ସାଜୁଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ପ୍ରଶାସନ। ପୋଲିସ, ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗର ନାକ ତଳେ ଚାଲିଛି ଚୋରା ବାଲି ଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱକୁ ନଷ୍ଟ କରୁଛନ୍ତି ମାଫିଆମାନେ। ଆଉ ସବୁ ଜାଣି ମଧ୍ୟ ହାତ ଉପରେ ହାତ ଥୋଇ ଚୁପ୍ ବସିଛନ୍ତି ମୋହନ ସରକାର ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ସରକାର କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏହି ବାଲି ମାଫିଆଙ୍କ ଦୌରାତ୍ମ୍ୟ ଏତେ ବଢିଗଲାଣି ଯେ ସେମାନଙ୍କୁ ନା ପ୍ରଶାସନର ଡର ନା ପୋଲିସର ଡର ଅଛି। ଆଉ ଯାହାଫଳରେ ଏବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ଆହୁରି ବଢିବାରେ ଲାଗିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।